ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଳଙ୍ଗ ପକୋଡ଼ା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ ଗିନା ବେସନ ଦେବା। ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଟା ଜିରା। ଏସବୁକୁ ମିଶାଇ ଦେବା ଭଲସେ। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ବନେଇବା। ବ୍ୟାଟରଟିକୁ ପତଳା କରିବେନି, ବହଳିଆ ରଖିବେ। ଏବେ ଭଲ ଭାବେ ତାକୁ ଫେଣ୍ଟିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରକୁ ଏଇଭଳି ଭାବେ ଆମେ ଫେଣ୍ଟିବା। ଏବେ ସେଥିରେ ଗୋଟେ ଚିମଟା ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ାକୁ ବ୍ୟାଟର ସାଙ୍ଗେ ଭଲସେ ମିଶାଇବା। ଆଉ କିଛି ସମୟ ଏଇଭଳି ଭାବେ ଫେଣ୍ଟିବା। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ରେଡ଼ି। ସେଥିରେ ଆମେ କଟା ପିଆଜ, କଞ୍ଚା ଲଙ୍କା ପକାଇବା। ପତଳା ସାଇଜରେ କାଟି ରଖିଛେ ଆଳୁ ପକାଇଦେବା। ଏବେ ପାଳଙ୍ଗ ପତ୍ର ପକାଇବା। ଅଳ୍ପ ଅଳ୍ପ ପାଳଙ୍ଗ ଦେଇ ବେସନ ସାଙ୍ଗେ ମିଶାଇବା। ବ୍ୟାଟରରେ ପାଣି ଦେବେନି, ଶୁଖା ଶୁଖା ହିଁ ବେସନ ସାଙ୍ଗରେ ପାଳଙ୍ଗକୁ ମିଶାଇବା। ବାକି ଥିବା ପାଳଙ୍ଗ ପକାଇଦେବା। ମିଶାଇଦେବା ଭଲସେ ହାତରେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏବେ ପାଳଙ୍ଗ ବେସନକୁ ହାତରେ ଚକଟି ଭଲ ଭାବେ ମିଶାଇବା। ରେଡ଼ି ହୋଇଗଲା ଆମର ପାଳଙ୍ଗ ବ୍ୟାଟରଟି ରେଡ଼ି ହୋଇଗଲା। ଏବେ ଗ୍ୟାସ୍ ଅନ୍ କରି କଢ଼ାଇରେ ତେଲ ଗରମ କରିବା। ତେଲଟି ବଢ଼ିଆ ସେ ଗରମ ହୋଇ ଆସିଲେ ବ୍ୟାଟରରୁ ଅଳ୍ପ ଅଳ୍ପ ଦେଇ ପକୋଡ଼ି ଛାଣିବା। ଗ୍ୟାସକୁ ମିଡ଼ିୟମରେ ରଖିବେ। କଢ଼ାଇରେ ଯେତିକି ଜାଗା ହେବ ସେତିକି ବ୍ୟାଟର ଆମେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏବେ ପକୋଡ଼ିକୁ ଛାଣିବା ଆମେ। ଗୋଟେ ପଟ ସାଇଡ଼୍ ଆମର ହୋଇ ଆସିଲେ ଆର ପଟ ସାଇଡ଼କୁ ଲେଉଟେଇ ଦେବା। ଏ ପାଳଙ୍ଗ ପକୋଡ଼ାଟି ବନେଇ ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସକାଳର ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟା ଟାଇମ୍ରେ ଜଳଖିଆ ଚା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପକୋଡ଼ାଟି ଆମର ବଢ଼ିଆ ସେ ଛାଣି ହୋଇଗଲି, ରେଡ଼ି ହୋଇଗଲା ଆମର ପାଳଙ୍ଗ ପକୋଡ଼ା। କାଢ଼ି ନେବା। ଏବେ ବାକି ଥିବା ବ୍ୟାଟରକୁ ଏଇଭଳି ଭାବେ ଛାଣିଦେବା। ଏ ପକୋଡ଼ାଟି ଗରମ ଗରମ ସସ୍ ସହିତ ଖାଇପାରିବେ, ଚା ସହିତ ଖାଇପାରିବେ। ବ୍ୟାଟରଟି ପାଳଙ୍ଗ ଆଉ ବେସନ ସାଙ୍ଗରେ ମିଶାଇବା ସଙ୍ଗେ ସଙ୍ଗେ ପକୋଡ଼ା ଛାଣି ନେବେ, ନହେଲେ ସେଥିରୁ ପାଣି ବାହାରି ଆସିବ, ବ୍ୟାଟରଟି ପତଳା ହେଇଯିବ, ପକୋଡ଼ା ସେତେ ଭଲ ବନିବନି। ମନେ ରଖିଥିବେ, ପାଳଙ୍ଗ ସହିତ ବେସନକୁ ମିଶାଇବା ସଙ୍ଗେ ସଙ୍ଗେ ପକୋଡ଼ା ଛାଣିବେ। ରେଡ଼ି ହୋଇଗଲା ଆମର ଟେଷ୍ଟି ପାଳଙ୍ଗ ପକୋଡ଼ା। ୟାକୁ ଆପଣ ଗରମ ଗରମ ଚାହା ସହିତ କିମ୍ବା ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ବନେଇ ଦେଖନ୍ତୁ ଏ ରେସିପିଟି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।